ବାଲେଶ୍ୱର ଜିଲ୍ଲା ରେମୁଣା ବାଲଗୋପାଳପୁର ସ୍ଥିତ ଶିଳ୍ପାଞ୍ଚଳ ସ୍ଥିତ ଇମାମି ନଗର ଶ୍ରୀ ଜଗନ୍ନାଥ ମନ୍ଦିରର ପଞ୍ଚମ ବାର୍ଷିକ ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଶୁକ୍ରବାର ସକାଳୁ ସହସ୍ରାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥିଲା। ଏହି ଅବସରରେ ଶ୍ରଦ୍ଧାଳୁ ମହାପ୍ରଭୁ ଜଗନ୍ନାଥ, ବଡ଼ଭାଇ ବଳଭଦ୍ର ଏବଂ ମାତା ସୁଭଦ୍ରାଙ୍କର ସୁନାବେଶ ଦର୍ଶନ କରିବାକୁ ସୁଯୋଗ ଲାଭ କରିଥିଲେ। ସକାଳେ 7:30ରେ 108 କଳସ ଶୋଭାଯାତ୍ରା ଶେଷ ହେବା ପରେ ଭକ୍ତଙ୍କ ପାଇଁ ସାହାଣ ମେଲା ଏବଂ ସକାଳ 8:30ରେ ସୁନାବେଶ ଦର୍ଶନ ଆରମ୍ଭ ହୋଇଥିଲା। ଦିନ 11:30ରେ ଇମାମି ଗ୍ରୁପର ଯୁଗ୍ମ ଅଧ୍ୟକ୍ଷ ରାଧେଶ୍ୟାମ ଗୋଏଙ୍କା ତଥା ପୁରୀ ଜଗନ୍ନାଥ ମନ୍ଦିରର ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର, ଇମାମି ନଗର ଜଗନ୍ନାଥ ମନ୍ଦିରର ମୁଖ୍ୟ ପୃଷ୍ଠପୋଷକ ତଥା ଇମାମି ଗ୍ରୁପର ଅନ୍ୟତମ ନିର୍ଦ୍ଦେଶକ ସୁଶୀଲ କୁମାର ଗୋଏଙ୍କା ପ୍ରମୁଖ ପ୍ରତିଷ୍ଠା ଉତ୍ସବରେ ସାମିଲ ହୋଇଥିଲେ। ଏହି ଉତ୍ସବରେ ଇମାମି ଗ୍ରୁପ ଏକ୍ଜିକ୍ୟୁଟିଭ ଡାଇରେକ୍ଟର PS Patwari, ସ୍ଥାନୀୟ ଇମାମି ପେପର ମିଲ୍ସର ମୁଖ୍ୟ ସଞ୍ଚାଳକ MBS Nair, ପରିଚାଳକ ନିର୍ଦ୍ଦେଶକ ସୁଶୀଲ କୁମାର ଖୈତାନ, ବରିଷ୍ଠ ସଭାପତି ଆଶିଷ ଅବିନାଶ ଗୁପ୍ତା ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ପରେ ଆୟୋଜିତ ଗଣବିବାହ ଉତ୍ସବରେ 70 ଯୋଡ଼ା ବରକନ୍ୟାଙ୍କର ବିବାହ ସମ୍ପନ୍ନ ହୋଇଥିଲା। ସନ୍ଧ୍ୟା 5ଟାରେ ମହାଯଜ୍ଞ ଆୟୋଜିତ ହେବା ସହ ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ଇମାମି ପରିବାରର ସମସ୍ତ ସଦସ୍ୟ ଏବଂ ଇମାମି ପେପର ମିଲ୍ ସମସ୍ତ ବରିଷ୍ଠ ଅଧିକାରୀ, ମନ୍ଦିର ପ୍ରଶାସନର ସମସ୍ତ କର୍ମକର୍ତ୍ତା କର୍ମଚାରୀ, ଇମାମି ଲେଡିଜ୍ କ୍ଲବର ସମସ୍ତ ସଦସ୍ୟା ଓ ଶ୍ରମିକମାନେ ସହଯୋଗ କରିଥିଲେ। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା।
ନମସ୍କାର, ମୁଁ ସୌମିତ୍ରୀ ବାରିକ। ଆମ ଘର ଆଗଳପୁର ମୁଖୁରା ଗ୍ରାମ ପଞ୍ଚାୟତରେ। ଆଉ ଇମାମି ମନ୍ଦିରରେ ବାହାଘର ହେଇଛି, ବହୁତ ଖୁସି ଲାଗୁଛି। ଆଉ ପରିବାର ଯେମିତି ବାପା ମା ବାହାଘର କରନ୍ତି, କମ୍ପାନୀ ଆମକୁ ସେଇଭଳି ବାହାଘର କରୁଛନ୍ତି। ତେଣୁ ଆମେ ବହୁତ ଖୁସି ଅଛୁ ଏଠି ବାହା ହେଇ।
ନମସ୍କାର, ମୁଁ ହେଉଛି ନିରଜ କୁମାର ମହାନ୍ତି, ସିରାକୋଇଲି ଘର। ଇମାମି ମନ୍ଦିରର ବାହାଘର ହେଉଥିବାରୁ ମୁଁ ବହୁତ ଖୁସି ମନେ କରୁଛି। ଭଲ ଲାଗୁଛି, ବହୁତ ଖୁସି ଲାଗୁଛି ଇମାମି ମନ୍ଦିର ବାହା ହେଉଥିବାରୁ। ହଁ, ଖୁସି, ବହୁତ ଖୁସି।
कल जब हम मिले थे तो हम तैयारी कर रहे थे। आज हर एक के चेहरे पे एक आनंद की लहर है, एक खुशी है, लोगों को जैसे जिंदगी मिल रही है। आज 71 पेयर्स की शादी यहाँ पे हो रही है, जिसमें लोग आनंदित हैं, खुशी हैं, उनके परिवार वाले खुशी हैं। पुरी से जगनीदा भी आए हैं, उनके आने से हमारी शोभा और बढ़ गई। और हम भगवान से मनाते हैं कि ये लोग खुशी रहें, इनके हम ज़िंदगी में किसी के काम आ सकें तो और अच्छा लगेगा। ये पढ़ें लिखें, आगे बढ़ें, ऐसी भगवान जगन्नाथ से प्रार्थना है। प्रणाम।
जय जगन्नाथ। आज महाप्रभु का प्रतिष्ठा दिन में पटोत्सव में 5 साल हो गया, फिफ्थ ईयर है। 4 साल से हम लोग जो है मास मैरिज का फंक्शन कर रहे हैं। फर्स्ट ईयर में 21 शादी किया था, सेकंड ईयर में 31 किया था, लास्ट ईयर में 51 किया है और इस साल जो है 75 का शादी का प्रबंध किया पूरा। आशा करता है कि देखिए अगले साल जो है हम लोग 100 के ऊपर चले जाएंगे। और ये एक बड़ा महोत्सव है, जैसे कि जो लोकल कम्युनिटी में जो है नॉर्मल वे में शादी करने का जो उनका फाइनेंशियल वीकनेस रहता है, उनको सारा हिसाब सपोर्ट करके उनको शादी के लिए जितना सामान चाहिए और उनका जो क्लोज रिलेटिव्स का जो है खाने का और सब व्यवस्था किया हुआ है। कल शाम से जो यहाँ पूरा मेला लगा हुआ है और बहुत सारे लोग इसमें बहुत आनंद लेते हैं। और ये इमामी परिवार का एक बहुत बड़ा काम है और इसमें हमारा जो एम्प्लॉयज़ का जो फैमिली भी पूरा जोड़ा हुआ है।
ମୁଁ ମନୋଜ କୁମାର ପାଢ଼ୀ, ଇମାମି ପେପର ମିଲରେ ସର୍ଭିସ୍ କରୁଛି। ଏଠି ଆମର ଯେଉଁ ଜଗନ୍ନାଥ ମନ୍ଦିର ଅଛି, ତାର ବାର୍ଷିକ ଉତ୍ସବ, ଯାହା ପଞ୍ଚମ ପଟୋତ୍ସବ ଦିବସ। ଏ ବାର୍ଷିକ ଉତ୍ସବ ବା ପଟୋତ୍ସବ ଉତ୍ସବରେ ଆମେ 75 ଜଣ ଗରିବ ପୁଅ ଝିଅ ରେଜିଷ୍ଟ୍ରେସନ କରିଥିଲେ ତାଙ୍କର ଗରିବ ପୁଅ ଝିଅ ବାହାଘର ପାଇଁ। ସେଥିରୁ 70 ଜଣ ଅଲରେଡ଼ି ଆସିଛନ୍ତି ଏବଂ ସେମାନଙ୍କ ବାହାଘର କାର୍ଯ୍ୟ ଚାଲୁଅଛି, ବହୁତ ସୁରୁଖୁରୁରେ ହେଉଛି। ତାଙ୍କ ରିଲେଟିଭ୍ ମାନେ ମଧ୍ୟ ଆସିଛନ୍ତି। ସେପଟେ ପ୍ରସାଦ ସେବନ ବ୍ୟବସ୍ଥା ବି ଅଛି। ସେପଟେ ଆମର ଅଛି ଆଜି ସନ୍ଧ୍ୟାରେ ମଧ୍ୟ ମାନସୀ ପାତ୍ର ଟିମ୍, ତାଙ୍କର ମଧ୍ୟ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅଛି। ଏପଟେ ପୂଜା ଯଜ୍ଞ ମହାପ୍ରଭୁ ଚାଲିଛି, ସେପଟେ ସୁନାବେଶ ଚାଲିଛି। ତେଣୁ ଆମ ବାଲେଶ୍ୱର ଜିଲ୍ଲାର ପ୍ରାୟ ପ୍ରତ୍ୟେକ ଅଧିବାସୀଙ୍କୁ ନିବେଦନ କରିବି ଆପଣମାନଙ୍କ ସାହାଯ୍ୟରେ ଯେ ସମସ୍ତେ ଆସନ୍ତୁ ଏବଂ ଏଇ ଯେଉଁ ପବିତ୍ର ଦିବସ, ଏ ଯେଉଁ 75 ଜଣ ବାହା ହେଉଛନ୍ତି, 70 ଜଣ ବାହା ହେଉଛନ୍ତି, ତାଙ୍କୁ ଆଶୀର୍ବାଦ କରନ୍ତୁ।
ଏବଂ ମହାପ୍ରଭୁଙ୍କର ସୁନାବେଶ ଦର୍ଶନ କରନ୍ତୁ ଏବଂ ସନ୍ଧ୍ୟାରେ ମାନସୀ ପାତ୍ରଙ୍କର ଭଜନ ସନ୍ଧ୍ୟା ଇଏ କରି ଖୁସିରେ ଖୁସିରେ ଘରକୁ ଯାଆନ୍ତୁ, ପ୍ରସାଦ ସେବନ କରି ଘରକୁ ଯାଆନ୍ତୁ।